ଜୟ ଜଗନ୍ନାଥ। ହରିହର ସେବାଶ୍ରମରେ ଶ୍ରୀମଦ୍ ଭଗବତ ଗୀତାର ଆଉ ଗୋଟିଏ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ ଶ୍ଳୋକ ନମ୍ବର 58 ବା 58। ଯଦା ସଂହରତେ ଚାୟಂ କର୍ମୋଙ୍ଗାନୀବ ସର୍ବଶଃ ଇନ୍ଦ୍ରିୟାଣୀନ୍ଦ୍ରିୟାର୍ଥେଭ୍ୟସ୍ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଏହି ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, କଇଁଛ ନିଜର ଅଙ୍ଗଗୁଡ଼ିକୁ ସବୁଆଡ଼ୁ ସଂକୁଚିତ କରିନେଲା ପରି କର୍ମଯୋଗୀ ଇନ୍ଦ୍ରିୟ ସମୂହର ବିଷୟରୁ ଇନ୍ଦ୍ରିୟମାନଙ୍କୁ ଯେତେବେଳେ ସର୍ବଥା ସଂକୁଚିତ ବା ନିବୃତ୍ତ କରିନିଏ, ସେତେବେଳେ ତା'ର ବୁଦ୍ଧି ସ୍ଥିର ହେଇଯାଏ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏଠାରେ କଇଁଛର ଉଦାହରଣ ଦେଇ ବୁଝେଇଛନ୍ତି। କଇଁଛଟିଏ ଯେତେବେଳେ ମାର୍ଗରେ ଚାଲି ଚାଲି ଯାଉଥାଏ, କିଛି ବି ବିପଦ ଆସିବାର ଆଶଙ୍କା ଯେତେବେଳେ ସେ କରେ, ସେ ନିଜର ପଥର ପରି ବଜ୍ର ଦେହ ଭିତରକୁ ତାର ମୁଣ୍ଡ, ତାର ହାତ, ଗୋଡ଼ ସବୁକୁ ସଂକୁଚିତ କରି ତା ଭିତରେ ପୂରେଇ ଦିଏ। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ହେଇଯାଏ। ତାକୁ ବାଡ଼େଇଲେ, ପିଟିଲେ, ଛେଚିଲେ, ତା ଉପରେ କିଛି ବି ଆଘାତ ଲାଗିଲେ କଇଁଛଟିର କିଛି କ୍ଷତି ହୁଏ ନାହିଁ। କଇଁଛଟି ଏପରି ଭାବରେ ନିଜର ରକ୍ଷା କରେ। ଠିକ୍ ସେହିପରି ଯେଉଁ ମନୁଷ୍ୟ ଜାଣିନି ଯେ ସେ ଗୋଟେ ଆତ୍ମା, ସେ ମନୁଷ୍ୟ ଶରୀର ଧାରଣ କରିକି ପୃଥିବୀ ପୃଷ୍ଠକୁ ଆସିଛି ନିଜ ଆତ୍ମାର ସଂସ୍କାରରେ ଉନ୍ନତି ଆଣିବା ପାଇଁ, ସେତେବେଳେ ସେ ଇନ୍ଦ୍ରିୟ ସମୂହର ବିଷୟବସ୍ତୁର ଲାଳସାରୁ ନିଜକୁ ସବୁଆଡ଼ୁ ସଂକୁଚିତ କରିକି ସ୍ଥିର ଭାବରେ ବସି ରହେ। ଆଉ ଟିକେ ସରଳ ଭାବରେ କହିବାକୁ ଗଲେ, ମନୁଷ୍ୟ ଶରୀରରେ ପାଞ୍ଚ ଜ୍ଞାନେନ୍ଦ୍ରିୟ, ପାଞ୍ଚ କର୍ମେନ୍ଦ୍ରିୟ ରହିଛନ୍ତି। ପାଞ୍ଚ ଜ୍ଞାନେନ୍ଦ୍ରିୟ ମଧ୍ୟରୁ ଆଖି, ସେ ତ ଦେଖିବ ହିଁ, କାନ, ସେ ତ ଶୁଣିବ, ପାଟି ଯିଏକି ସ୍ୱାଦ ନେଇକି ଖାଦ୍ୟକୁ ଗ୍ରହଣ କରିବ, ଚର୍ମ ଯାହାର ଅନୁଭବ କରିବାର ଶକ୍ତି ଅଛି, ଆଉ ନାକ ଯିଏକି ବାସ୍ନାକୁ ଗ୍ରହଣ କରେ। ଏମାନେ ସମସ୍ତେ ସବୁବେଳେ ଭଲ ଜିନିଷ ଦେଖିବା ପାଇଁ, ଭଲ ସ୍ୱାଦ ଚାଖିବା ପାଇଁ, ଭଲ ସୁନ୍ଦର ବାସ୍ନା ଗ୍ରହଣ କରିବା ପାଇଁ ଚାହାନ୍ତି। କିନ୍ତୁ ଆତ୍ମା ଯେତେବେଳେ ଜାଣିଯାଏ ଯେ ସେ ଆତ୍ମା ଏଇ ଶରୀରରେ ଅଛି, ସେ ନିଜର ଉନ୍ନତି ପାଇଁ, କେବଳ ସୁଖ ବିଳାସ ପାଇଁ, ସୁଖ ଉପଭୋଗ ପାଇଁ ସେ ଆସିନି, ସେ ନିଜେ ନିଜ ଇନ୍ଦ୍ରିୟମାନଙ୍କ ଅଧୀନରେ ନ ରହିକି ଇନ୍ଦ୍ରିୟମାନଙ୍କୁ କେବଳ ଶରୀର ନିର୍ବାହ କରିବାର ସାଧନ ରୂପରେ ହିଁ ପ୍ରୟୋଗ କରିଥାଏ। ଯେମିତି ଆଖି ଅଛି, ଦେଖିବ, ମୁଁ କେବଳ ଭଲ ଜିନିଷ ହିଁ ଦେଖିବି, ମୋର ଦରକାର ନାହିଁ ମୋର ଆଖିକୁ ତୃପ୍ତ କରିବା ପରି ଜିନିଷ ଦେଖିବା, ଭଗବାନଙ୍କୁ ଦେଖିବି। କାନ ଅଛି, କାନରେ ମୁଁ ଭଲ ଜିନିଷ ଶୁଣିବି, ଦରକାର ନାହିଁ ମୋର କିଛି ଆଡ଼ୁ ସାଡ଼ୁ ଜିନିଷ ମୋ କାନରେ ଆଣିକି ପୂରେଇବା। ସ୍ୱାଦ, ମୁଁ ମୋ ଶରୀରକୁ ବଞ୍ଚେଇବା ପାଇଁ ଭୋଜନ ଗ୍ରହଣ କରିବି, ଆଉ ଯେଉଁ ଭୋଜନ ଶୁଦ୍ଧ ସାତ୍ତ୍ୱିକ ହେଇଥିବ, ମୋ ଦେହ ପାଇଁ ଭଲ, ତା ପାଟିକୁ ମୋତେ ସ୍ୱାଦ ଦେବ ହିଁ, ଦରକାର ନାହିଁ ମୋର ମୋ ଜିଭର ଲାଳସାକୁ ପୂର୍ଣ୍ଣ କରିବା ପାଇଁ ଭୋଜନ କରିବା। ଏଇସବୁ ସମ୍ପର୍କରେ ଆତ୍ମାଟିଏ ସଚେତନ ହେଇପଡ଼େ ଯେତେବେଳେ, ସେ କଇଁଛ ସାଜିଯାଏ। ଯେତେବେଳେ ବିଷୟବସ୍ତୁ ମାନେ ଭୋଗ ଦ୍ରବ୍ୟ ସବୁ ଏ ସୃଷ୍ଟିରେ ଅଛନ୍ତି, ସେମାନେ ଆମ ଇନ୍ଦ୍ରିୟମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରନ୍ତି। ଭଲ ଭଲ ଖାଇବା ଜିନିଷ ଦେଖିଲେ ପେଟ ଫୁଲ୍ ଥିଲେ ବି ମନ ଟାଣି ହେଉଥିବ, ଆଉ ଟିକେ ଖାଇଦିଅନ୍ତି କି। କିଛି ଯଦି ଶବ୍ଦ ଆମ କାନରେ ପଡ଼ିଲା ଯାହା ଆମକୁ ଶ୍ରୁତି ମଧୁର, କାନ ମାନେ ନିଜର କାମ ଛାଡ଼ିକି ବି ଦୌଡ଼ିଯାଏ ଶୁଣିବା ପାଇଁ। ଆଖି, ମନେକର କାହାର କିଛି କଳି ଝଗଡ଼ା ହେଉଛି, ଆଖି କାନ ସେସବୁ ଶୁଣିବା ପାଇଁ ବ୍ୟଗ୍ର ହେଇ ପଡ଼ୁଛନ୍ତି। ମନର ବି ଟିକେ ଟିକେ ମନ ହେଉଛି ମୁଁ ଯାଇକି ସେଥିରେ ଟିକେ ଇନଭଲ୍ଭ ହୁଅନ୍ତି, ମନ ସିଆଡ଼େ ଟାଣି ହେଇକି ଯାଏ। କିନ୍ତୁ ଗୋଟେ ସଜାଗ ବ୍ୟକ୍ତି ଯିଏକି ଜାଣିଥାଏ ମୁଁ ଆତ୍ମା ବୋଲି, ସିଏ ନିଜ ଇନ୍ଦ୍ରିୟମାନଙ୍କୁ ତାଙ୍କର ଡୋରକୁ ଧରିକି ରଖିଥାଏ। ଆଖିକୁ ମୁଁ ଯାହା ଚାହିଁବି ତୁ ଦେଖିବୁ, ପାଟି ତତେ ପରମାତ୍ମାଙ୍କ କୃପାରୁ ଯେଉଁ ବି ଭୋଜନ ମିଳୁଛି ଯେତେବେଳେ, ଯାହାକି ଆମ ଦେହ ପାଇଁ ଉପଯୋଗୀ, ତୁ କେବଳ ସେଇଆ ଭୋଜନ କରିବୁ। ଏହିପରି ଭାବରେ ନିଜକୁ କ୍ଷତି ପହଞ୍ଚାଉଥିବା କୌଣସି ବି ଜିନିଷ ଠାରୁ ଆତ୍ମା ନିଜ ଇନ୍ଦ୍ରିୟମାନଙ୍କୁ ନିବୃତ୍ତ କରିକି ଯେତେବେଳେ ରଖେ, ସେ ସାଜିଯାଏ ଗୋଟେ କଇଁଛ। ଯେତେ ସବୁ ଭୋଗ୍ୟ ଦ୍ରବ୍ୟ ଏ ସୃଷ୍ଟିରେ ଅଛନ୍ତି, ଯିଏ ମନୁଷ୍ୟକୁ ଯେତେ ବି ସବୁ ଭୋଗ୍ୟ ଦ୍ରବ୍ୟ ଏ ସୃଷ୍ଟିରେ ଅଛନ୍ତି, ଯିଏକି ମନୁଷ୍ୟର ଉତ୍ଥାନ ନ କରିକି ତାକୁ ପତନ ଆଡ଼କୁ ଟାଣି ନେବାକୁ ଚେଷ୍ଟା କରେ, ଆଉ ଆତ୍ମା ଯେତେବେଳେ ସଜାଗ ହେଇଯାଏ ଯେ ସେ ଗୋଟେ ଆତ୍ମା ନିଜର ଉନ୍ନତି କରିବା ପାଇଁ ଆସିଛି ବୋଲି, ସିଏ ଜାଣିଯାଏ ଯେ କେଉଁ ଜିନିଷ ତା ପାଇଁ କ୍ଷତିକାରକ ଆଉ କେଉଁ ଜିନିଷ ତା ପାଇଁ ଲାଭଦାୟକ। ଆଉ ସେଇଥିରେ ହିଁ ସେ ନିଜର ବୁଦ୍ଧିକୁ ପ୍ରୟୋଗ କରିକି ନିଜର ଜ୍ଞାନେନ୍ଦ୍ରିୟମାନଙ୍କୁ ସଜାଗ କରିକି ରଖିଥାଏ। ଭୋଗ୍ୟ ଦ୍ରବ୍ୟ ଯାହା ବି ଥାଉଛନ୍ତି ଥାଆନ୍ତୁ, ମୋର ଯେତିକି ଦରକାର ମୁଁ ସେତିକି ହିଁ ଗ୍ରହଣ କରିବି। ଆଉ ଏଇଟା କରିବା ଦ୍ୱାରା ହିଁ କଇଁଛ ପରି ଆତ୍ମା ଯେତେବେଳେ ନିଜର ଇନ୍ଦ୍ରିୟମାନଙ୍କୁ ସବୁବେଳେ ନିଜର କ୍ଷତି ପହଞ୍ଚାଉଥିବା, ନିଜକୁ କ୍ଷତି ପହଞ୍ଚେଇବାର ଦେଖୁଥିବା ଭୋଗ୍ୟ ଦ୍ରବ୍ୟମାନଙ୍କ ଠାରୁ ନିଜକୁ ସଂକୁଚିତ କରିକି ରଖେ, କେବଳ ତା ଶରୀର ପାଇଁ ଆବଶ୍ୟକୀୟ ପଦାର୍ଥ ଆଉ ତାର ଉନ୍ନତିରେ ସହାୟକ ହେଉଥିବା ଜିନିଷ ସବୁକୁ ହିଁ ନିଜ ପାଖକୁ ଆସିବାକୁ ଦିଏ, ଏମିତିକି ନିଜ ମନକୁ ବି ସେ ସବୁବେଳେ ହଲଚଲ ହେବାକୁ ଦିଏନି, ସେତେବେଳେ ସେ ଗୋଟେ କଇଁଛ ସାଜିକି ସବୁବେଳେ ନିଜର ରକ୍ଷା କରିଥାଏ ଆଉ ନିଜର ସଂସ୍କାରରେ ଉନ୍ନତି ଆଣିଥାଏ। ତା ଫଳରେ କ'ଣ ହୁଏ ଜାଣିଛନ୍ତି? ସେଇ ବ୍ୟକ୍ତିର ଆଚାର ବିଚାର, ବ୍ୟବହାର, କଥୋପକଥନ ସବୁଥିରେ ପବିତ୍ରତା ହିଁ ପବିତ୍ରତା ଥାଏ। ସେ ଆଚ୍ଛା କହିଲେ, ଗୋଟେ ଖରାପ ଫଳ ବା ପରିବା ସେ ଅନ୍ୟମାନଙ୍କୁ ଖରାପ କରିଥାଏ ନା? ଠିକ୍ ସେମିତି ଗୋଟେ ବ୍ୟକ୍ତି ଯିଏକି ସବୁବେଳେ ପଜିଟିଭିଟି ବା ଭଲ ଜିନିଷକୁ ହିଁ ନିଜ ଭିତରେ ରହିବାକୁ ଦେଲା, ଖରାପ ଜିନିଷ ଆମ ଚତୁର୍ପାଖରେ ଘେରି ରହିଛନ୍ତି, କିନ୍ତୁ ସବୁ ଖରାପରୁ ଯିଏ ଭଲକୁ ବାଛିକି ନିଜେ ଗ୍ରହଣ କଲା, ସେ ତ ନିଜେ ଭଲ ହେଇଗଲା। ଆଉ ଯିଏ ଗୋଟେ ଭଲ ଆତ୍ମା, ସିଏ ଅନ୍ୟମାନଙ୍କୁ ବି ସେଇ ଭଲ ଜିନିଷ ସବୁ ହିଁ ବାଣ୍ଟିଥାଏ ନା। ଅଟୋମେଟିକାଲି ଖରାପ ସାଙ୍ଗରେ ରହିଲେ ଅନ୍ୟମାନେ ଖରାପ ହେବେ, ଭଲ ସାଙ୍ଗରେ ରହିଲେ ଅନ୍ୟମାନେ ଭଲ ହେବେ। ସେମିତି ଗୋଟେ ଭଲ ଲୋକ ଯଦି ନିଜର ଉନ୍ନତି କରିପାରୁଛି, ତା ସାନ୍ନିଧ୍ୟରେ ଅନ୍ୟ ଯେଉଁମାନେ ବି ଆସନ୍ତି ସେମାନେ ବି ଭଲ ହେଇପାରନ୍ତି। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଆଉ ଅର୍ଜୁନଙ୍କ ମାଧ୍ୟମରେ ଆମ ସମସ୍ତଙ୍କୁ ଏଇ ସଂସାରକୁ ଶିକ୍ଷା ଦେବା ପାଇଁ ଚାହୁଁଛନ୍ତି ଯେ ରେ ଆତ୍ମା, ତୁ ନିଜକୁ କଇଁଛ ସଜେଇ ଦେ। କଇଁଛ ଯେମିତି କିଛି ବି ବିପଦରେ ନିଜକୁ ସଂକୁଚିତ କରିକି ନିଜକୁ ସୁରକ୍ଷିତ କରିଦିଏ, ଗୋଟେ ଆତ୍ମା ତୁ ଆତ୍ମା ହିସାବରେ ସବୁ ପ୍ରକାର ଭୋଗ୍ୟ ଦ୍ରବ୍ୟରୁ ତୋ ଇନ୍ଦ୍ରିୟମାନଙ୍କୁ ନିବୃତ୍ତ କରିକି ରଖ। ଶରୀର ଅଛି ମାନେ ଶରୀର ପାଇଁ ଆବଶ୍ୟକୀୟ ଜିନିଷ ସବୁ ଆମେ ଗ୍ରହଣ କରିବା ଉଚିତ। ଶରୀର ଅଛି ମାନେ ତାକୁ ନକାରାତ୍ମକତା ଆଉ ଭୋଗ୍ୟ ଦ୍ରବ୍ୟ, ବିଭିନ୍ନ ପ୍ରକାର ବିକାର ତାକୁ ଆସି ଆବଦ୍ଧ କରିବା, ଏଇଟା ତ ସୃଷ୍ଟିର ନିୟମ। କିନ୍ତୁ ଏଇସବୁ ଭିତରେ ଥାଇକି ବି ନିଜର ବୁଦ୍ଧି ଲଗେଇକି ଯିଏ ନିଜକୁ ଏଇ ସବୁଥିରୁ ଦୂରେଇ ରଖିପାରିଲା, ସିଏ ହିଁ ହେଉଛି ପ୍ରକୃତରେ ସ୍ଥିର ବୁଦ୍ଧି ସମ୍ପନ୍ନ ମନୁଷ୍ୟ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନିଅନ୍ତୁ ଏବଂ ଶ୍ରୀମଦ୍ ଭଗବତ ଗୀତାର ପ୍ରତିଟି ମୂଲ୍ୟବାନ ଉପଦେଶକୁ ଜୀବନରେ ଉପଯୋଗ କରି ଜୀବନକୁ ସୁନ୍ଦର କରିଚାଲନ୍ତୁ। ଆଉ ଆମେ ସମସ୍ତେ ମିଶି କରିଚାଲିଥିବା। ଜୟ ଜଗନ୍ନାଥ।